କୁଳିଅଣା ବ୍ଲକର ଚାନ୍ଦୁଆ ଲ୍ୟାମ୍ପରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମଙ୍ଗଳବାର ଦିନ କୁଳିଅଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବାଶିଷ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଛନ୍ତି। ଅତିଥି ଭାବେ ଆର୍ଏସିଏସ୍ ବାରିପଦାର ସରସ୍ୱତ ମହାନ୍ତି, ଏସ୍ଆର୍ଏମ୍ସି ବିଶ୍ୱମୋହନ ବାରିକ ଓ ତୁଷାରକାନ୍ତି ମହାନ୍ତିଙ୍କ ସହିତ ଲ୍ୟାମ୍ପର ଏମ୍ଡି ସଂଗ୍ରାମ କେଶରୀ ଚୌଧୁରୀ ଓ ଲ୍ୟାମ୍ପର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏସ୍ଏସ୍ଏମ୍ ମିଲ୍ର ମାଲିକ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ 729 ଜଣ ଚାଷୀ ଧାନ ଦେବା ପାଇଁ ପଞ୍ଜୀକୃତ କରିଛନ୍ତି। ପ୍ରଥମ ଦିନରେ 13 ଜଣ ଚାଷୀଙ୍କ ଠାରୁ ଧାନ କିଣା ହୋଇଛି।
ଯେଉଁ ମଣ୍ଡି ଖୋଲିଲା, ସେଥିପାଇଁ ମୁଁ ଲ୍ୟାମ୍ପସ୍ ଚାନ୍ଦୁଆକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ତାଙ୍କର ବି ଷ୍ଟାଫ୍ ମାନେ ସମସ୍ତେ ଆସିଛନ୍ତି, ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଉ ସମସ୍ତଙ୍କ ଉପସ୍ଥିତିରେ ଏଇଟା ଗୋଟେ ଇନାଗୁରେଟ୍ ହେଇଛି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେବ ଏବେ। ତେଣୁ ଆଶା କରିବି ଚାଷୀ ଭାଇମାନଙ୍କ ପାଇଁ ଏଇଟା ବହୁତ ତାଙ୍କୁ ବହୁତ ଉପକାର କରିବ, ତାଙ୍କର ହେଲ୍ପ କରିବ ବହୁତ। ସେମାନଙ୍କର ଯେଉଁମାନେ ସଠିକ୍ ମୂଲ୍ୟରେ ଧାନ ବିକ୍ରି କରିପାରିବେ ଆଉ ତା'ର ଉଚିତ ମୂଲ୍ୟ ପାଇପାରିବେ। ଆଉ ଚାଷୀ ଭାଇମାନଙ୍କୁ ଯେମିତି କିଛି ଅଡ଼ୁଆ ଅସୁବିଧା ନ ହୁଏ, ମୁଁ ସେମାନଙ୍କୁ କହୁଛି କି ସେମାନେ ସେମିତି କାମ କରନ୍ତୁ ଯେମିତି କାହାକୁ କିଛି ଅସୁବିଧା ନ ହଉ।
ମୟୂରଭଞ୍ଜରୁ ମନୋରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।